ନମସ୍କାର, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି ଫ୍ରେଣ୍ଡସ୍, ଆମେ ଷ୍ଟ୍ରବେରୀ ଗଛକୁ କୁଣ୍ଡରେ କିପରି ଲଗାଇବା, ତା ସହ ଆମେ ସଏଲ୍ କିପରି ପ୍ରସ୍ତୁତ କରିବା, କେଉଁ ସଏଲ୍ରେ ଏହାକୁ ଲଗାଇବା ଆଉ ଏହାର କେୟାର କିପରି ନେବା, ତ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ। ଷ୍ଟ୍ରବେରୀ ଗଛରେ ୱିଣ୍ଟର ସିଜନରେ ବହୁତ ଭଲ ଫଳ ଆସିଥାଏ। ତ ଏଇଟା ନେଇ ଆସିଛି ମୁଁ। ଦେଖନ୍ତୁ, ଗଛ ଆଣିଲା ବେଳକୁ ବହୁତ ହେଲ୍ଦି ଥିଲା, ଟିକେ ଯେହେତୁ ଦୂରରୁ ଆଣିଲି ସେଠି ତ ମାଡ଼ ବାଜି ଯାଇଛି, ପତ୍ର ଗୁଡ଼ାକ ଟିକେ ତାର ନଷ୍ଟ ହେଇଯାଇଛି। ଏ ଗଛ ଲଗାଇବା ପାଇଁ ଆପଣ ଗୋଟେ ଚଉଡ଼ା କୁଣ୍ଡ ନେବେ। ତ ମୋ ପାଖରେ ନଥିଲା, ସେଥିପାଇଁ ଏଇ କୁଣ୍ଡରେ ଲଗେଇ ଦେଉଛି। ଆଉ କୁଣ୍ଡରେ ଡ୍ରେନେଜ୍ ହୋଲ୍ ଯେମିତି ଭଲରେ ଥିବ, ପାଣି ଭଲ ଭାବରେ ଡ୍ରେନେଜ୍ ହେଇପାରୁଥିବ। ମୁଁ ଏହାର ଡ୍ରେନେଜ୍ ହୋଲ୍କୁ ଛୋଟ ଛୋଟ ପଥର ଦେଇକି ବନ୍ଦ କରିଦେଲି। କନଷ୍ଟ୍ରକ୍ସନ୍ କାମରେ ଆମର ବାହାରୁଥିବା ଛୋଟ ଛୋଟ ପଥର ଗୁଡ଼ାକ ଦେଇକି ତା ଉପରେ ଆମେ ମାଟି ପୂରେଇ ଦେବା। ତ ମୁଁ ଏଇ ପ୍ଲାଣ୍ଟ ଲଗାଇବା ପାଇଁ ମୁଁ ଏଇଟା ମାଟି ନେଇଛି, ସଏଲ୍ ନେଇଛି, 50% ଗାର୍ଡ଼େନ୍ ସଏଲ୍ ଆଉ 30% କମ୍ପୋଷ୍ଟ ଖତ। ଆପଣ କାଉଡଙ୍ଗ କମ୍ପୋଷ୍ଟ ନେଇପାରିବେ, ଭର୍ମି କମ୍ପୋଷ୍ଟ ନେଇପାରିବେ, ଯେଉଁଟା ହେଲେ ଆପଣ ନେଇପାରିବେ। ଆଉ ତା ସହିତ ମୁଁ ନେଇଛି 20% ରିଭର ସ୍ୟାଣ୍ଡ ବାଲି, କାରଣ ଏଇ ଗଛକୁ ହାଲୁକା ମାଟି ପସନ୍ଦ। ତ ହାଲୁକା ମାଟିରେ ହିଁ ଏଇ ଗଛ ଭଲ ସର୍ଭାଇଭ୍ କରିଥାଏ। ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହେଇପାରୁଥିବ ସେମିତିଆ ମାଟି। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ମୁଁ ଗୋଟେ ଚାମଚ ଏହି ମାଟିରେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଦେଇଛି, କାରଣ ମଝିରେ ମଝିରେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ। ସେଥିପାଇଁ ମୁଁ ଫଞ୍ଜିସାଇଡ଼୍ ପାଉଡ଼ର ଦେଇ ଦେଇକି ଏ ମାଟିକୁ ଏବେ ମିକ୍ସ କରିଦେଉଛି। ଯେକୌଣସି ଗଛ ଆମେ ଲଗାଉଛେ ତ ଗୁଣ୍ଡ ହେଇଥିବା ମାଟିରେ ଗଛ ଲଗାଇଲେ ଭଲ। ସେଥିପାଇଁ ମୁଁ ମାଟିକୁ ଭଲ ଭାବରେ ଗୁଣ୍ଡ କରିଦେଇଛି। ଗୁଣ୍ଡ କରିଦେଇକି ଖରାରେ ଶୁଖେଇ ଦେଇଥିଲି। ନର୍ସରୀରୁ ଯେକୌଣସି ପ୍ଲାଣ୍ଟ ଆଣୁଛନ୍ତି ତାକୁ 3-4 ଦିନ ରଖିଲା ପରେ ଯାଇ ହିଁ ଲଗାଇବେ, କାରଣ 3-4 ଦିନ ରଖିଲା ପରେ କ'ଣ ହୁଏ ନା, ଆମ ଜଳବାୟୁ ସହିତ ଖାପ ଖୁଆଇ ଯାଇଥାଏ, ତ ଗଛ କିଛି ନଷ୍ଟ ହୁଏ ନାହିଁ। ତ ସେଥିପାଇଁ ଆପଣ ଯେତେବେଳେ ବି ଆଣୁଛନ୍ତି ଯେକୌଣସି ପ୍ଲାଣ୍ଟ, ତାକୁ 3-4 ଦିନ ପରେ ହିଁ ଲଗାଇଲେ ଭଲ। ମୁଁ ଏଇ ଷ୍ଟ୍ରବେରୀ ପ୍ଲାଣ୍ଟକୁ ଗୋଟେ ସପ୍ତାହ ରଖିଲା ପରେ ହିଁ ଏହାକୁ ଲଗାଉଛି। ଦେଖନ୍ତୁ, ମାଟି ତ କୁଣ୍ଡରେ ଅଧା ହେଇଗଲାଣି। ଏବେ ଆମେ ଷ୍ଟ୍ରବେରୀ ପ୍ଲାଣ୍ଟକୁ ଲଗେଇ ପାରିବା। ପ୍ରଥମେ ଏହି ଷ୍ଟ୍ରବେରୀ ପ୍ଲାଣ୍ଟର ଯେଉଁ ଆମର ନର୍ସରୀ ବ୍ୟାଗକୁ ବାହାର କରିବାକୁ ପଡ଼ିବ। ଏମିତି କଇଁଚିରେ କାଟିକି ବାହାର କରିଦେବା। ଏମିତି ବାହାରି ସାରିଲା ପରେ କ'ଣ କରିବା ନା, ଯେତିକି ସବୁ ଖରାପ ପତ୍ର ଅଛି ସେଗୁଡ଼ାକ କଇଁଚିରେ କାଟିଦେବା, କାରଣ ଏଗୁଡ଼ାକ ରହିଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯିବ। ତ ଯେତିକି ଖରାପ ପତ୍ର ଅଛି ସବୁ ଗୋଟି ଗୋଟି କରିକି ବାହାର କରିଦେବା, କାଟିକି ବାହାର କରିଦେବା ସବୁ। ଏହାକୁ କୁଣ୍ଡରେ ରଖି ଆମେ ସାଇଡ଼୍ରେ ବଳିକି ଥିବା ମାଟି ଗୁଡ଼ାକ ପୂରେଇ ଦେବା। ଆପଣ ଏହାର ମାଟି ହଟେଇକି ମଧ୍ୟ ଲଗେଇ ପାରିବେ। ମୁଁ ଏତେ ରିସ୍କ ନେବା ପାଇଁ ଚାହୁଁନାହିଁ, ସେଥିପାଇଁ ମୁଁ ଯେମିତି ଅଛି ସେମିତି ହିଁ ଲଗେଇ ଦେଇଛି।
ଏହି ସଏଲ୍ରେ ମୁଁ ବାଲି ସହିତ ଛୋଟ ଛୋଟ ପଥର ମଧ୍ୟ ମିକ୍ସ କରିଦେଇଛି, ପାଣି ଭଲ ଭାବରେ ଡ୍ରେନେଜ୍ ହେବା ପାଇଁ। ଗଛରେ ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ମୁଁ ସଏଲ୍ରେ ଫଞ୍ଜିସାଇଡ଼୍ ପାଉଡ଼ର ମିକ୍ସ କରିଛି। ତା ସହିତ ଗଛରେ ଆମେ ମଝିରେ ମଝିରେ ଫଞ୍ଜିସାଇଡ଼୍ ପାଉଡ଼ର ଲିକ୍ୱିଡ଼ ବନେଇକି ମଧ୍ୟ ସ୍ପ୍ରେ କରିପାରିବା, ଫଙ୍ଗସ୍ ଇନଫେକ୍ସନ୍ ନ ଲାଗିବା ପାଇଁ ଗଛରେ। ଗଛରେ ଫଳ ଆସିବା ଆରମ୍ଭ କରିଦେଲେ ଆମେ ସ୍ପ୍ରେ କରିବା ବନ୍ଦ କରିଦେବା।
ଆଉ ମାଟି ପୂରେଇଲା ବେଳେ ଧ୍ୟାନ ଦେବେ, ଗଛର ମୂଳକୁ ଆମେ ଯେମିତି ମାଟିରେ ପୋତିବା ନାହିଁ, କାରଣ ଗଛର ମୂଳରେ ଯଦି ଆମେ ମାଟି ପୋତିଦେବା, ଗଛ ନଷ୍ଟ ହେଇଯିବ ଆଉ ଗଛରେ ଫଳ ଆସିବ ନାହିଁ। ତ ସେଥିପାଇଁ ଗଛର ମୂଳକୁ ଛାଡ଼ିକି ଆମେ ମାଟି
କୁଣ୍ଡରେ ଆମେ ମାଟି ପୂରେଇବା। ଆଉ ତା ସହିତ ଭଲ ଭାବରେ ତାକୁ ଟିକେ ଏମିତି ଖେଞ୍ଚି ଖେଞ୍ଚି ଦେବା, ମାଟି ଯେମିତି ଭଲ ଭାବରେ ସେଟ୍ ହେଇଯିବ କୁଣ୍ଡରେ। ଆଉ ମୁଁ ସବୁବେଳେ ତ କହେ, ଯେତେବେଳେ ବି ଯେକୌଣସି ବି ଗଛ ଲଗାଉଛନ୍ତି, ଇଭିନିଂ ଟାଇମ୍ରେ ଲଗେଇଲେ ହିଁ ଭଲ। କୁଣ୍ଡରେ ମାଟି ଭଲ ଭାବରେ ପୂରେଇ ସାରିଲା ପରେ ଆମେ ଗଛ ମୂଳରେ ମାଟି ଓଦା ହେଲା ପର୍ଯ୍ୟନ୍ତ ପାଣି ଦେଇଦେବା। ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ଆମେ ଯାହା ବି ଏଥିରେ କମ୍ପୋଷ୍ଟ ମିଶାଇଛେ, ସେଇଟା ଡ୍ରେନେଜ୍ ହେଇଯିବ। ତ ମାଟି ଓଦା ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏଇ ଗଛରେ ଆମେ ପାଣି ଦେବା। ତାପରେ ଏହାକୁ ଆମେ 2-3 ଦିନ ସେମି ସେଡ଼୍ ଏରିଆରେ ରଖିଦେବା। 2-3 ଦିନ ସେମି ସେଡ଼୍ ଏରିଆରେ ରଖି ସାରିଲା ପରେ ଏହାକୁ ଆମେ ଫୁଲ୍ ସନଲାଇଟ୍କୁ ଆଣିପାରିବା। ଫ୍ରେଣ୍ଡସ୍, ମୁଁ ଗଛ ଗୁଡ଼ାକର କେୟାର ମୁଁ ଯେମିତି ନିଏ, ମୁଁ ସେମିତି ହିଁ ଆପଣଙ୍କ ପାଖରେ ସେୟାର କରୁଛି। ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ।